ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋଲସର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ କାର୍ଯ୍ୟାଳୟ ଆଗରେ ରହିଥିବା ଗଛ ତଳେ ଖରାରେ ଲୋକଙ୍କୁ ଦିଆଯାଉଛି ଭତ୍ତା ଟଙ୍କା। ଆଉ ଭତ୍ତା ଟଙ୍କା ନେବା ପାଇଁ ପଞ୍ଚାୟତର ହିତାଧିକାରୀମାନେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତରେ ତାଲା ଝୁଲୁଥିବା ବେଳେ ଗଛ ତଳେ ପଞ୍ଚାୟତର ଜିଆରସି କାହିଁକି ଭତ୍ତା ଟଙ୍କା ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସାର୍, କ'ଣ ନା ଏଇଟା ଭତ୍ତା ଆମର 15 ତାରିଖରୁ ମିଳିବା କଥା ଆକ୍ଚୁଆଲି। ହେଲେ ତାପରେ ଆମର ଏତେ ଦିନ ଲେଟ୍ ହେଲାଣି, ବହୁତ ଅସୁବିଧା ବି ହେଉଛି। ଆଜି ମୁଁ ଦେଖିଲା ଆସି ଗହଳି ଅଛି। ମୁଁ କହିଲି କ'ଣ ମିଳୁଛି ପଚାରିଲା ଆସି ଭତ୍ତା ମିଳୁଛି ବୋଲି କହିଲେ। ସେଥି ସକାଶେ ମୁଁ ବି ନିଜେ ଆସିଛି ଗୋଟେ କାର୍ଡ଼ ଧରିକି। ମୁଁ ବି ବିକଳାଙ୍ଗ, ମୋତେ ବି ଭତ୍ତା ମିଳୁଛି। ଏଇଟା କଥା ପଞ୍ଚାୟତରେ ମିଳିବା କଥା ଉଚିତ, ଲେକିନ୍ ଗୋଟେ ଗଛ ମୂଳେ ମିଳୁଛି ଏମିତି, ଏଇଟା ଦୁଃଖର କଥା।
ଅନ୍ୟପଟେ ପ୍ରତ୍ୟେକ ମାସ 15 ତାରିଖରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ ନେଇ ସରକାରଙ୍କ ନିୟମ ରହିଥିବା ବେଳେ କାହିଁକି ଏଠି 26 ତାରିଖରେ ଟଙ୍କା ବଣ୍ଟନ କରାଯାଉଛି, ଏହାକୁ ନେଇ ହିତାଧିକାରୀ ପ୍ରଶ୍ନ ଉଠାଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ପିଅନ ତାଲା ନ ଖୋଲିବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗଛ ତଳେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଉଥିବା କହିଛନ୍ତି ପଞ୍ଚାୟତର ଜିଆରସି।
ମୁଁ କବିସୂର୍ଯ୍ୟନଗର ବ୍ଲକର ଯିଏ ବୋଲସର ପଞ୍ଚାୟତର ଜିଆର୍ଏସ୍। ମୋତେ ବିଡ଼ିଓ ସାର୍ ଚାର୍ଜ ଦେଇଛନ୍ତି ଭତ୍ତା ବାଣ୍ଟିବା ପାଇଁ। ମୁଁ ପିଓ ସାର୍ଙ୍କୁ କାଲି ରିସିଭ୍ କଲି 25 ତାରିଖ ଦିନ। ମୋତେ 11ଟା ବେଳେ ମୁଁ ଚେକ୍ ରିସିଭ୍ କଲି। ତାପରେ ଟଙ୍କା ଉଠେଇକିରି ଆସିଲା ବେଳେ 2ଟା ହୋଇଗଲାଣି। 2ଟା ପରେ ପିଓନକୁ ଫୋନ୍ କଲା ପରେ ସେ କହିଲା, ମୁଁ ଚାବି ଖୋଲି ପାରିବି ନାହିଁ, ମୋତେ ଅନୁମତି ମିଳିନି, କେଉଁ ଜିଆର୍ଏସ୍ ବି ମୁଁ ଜାଣିନି। କଲା ପରେ ପିଓ ସାର୍ଙ୍କୁ ଫୋନ୍ କଲା ପରେ ପିଓ ସାର୍ କହିଲେ, ବ୍ଲକକୁ ଆସ, ବିଡ଼ିଓ ସାର୍ଙ୍କୁ ଜଣାଇବା। ମୁଁ ଯାଇକି ବି ବିଡ଼ିଓ ସାର୍ ନଥିଲେ। ଆମର ଏ ବିଡ଼ିଓ ସାର୍ଙ୍କୁ ଜଣାଇଛି। ଜଣାଇଲା ପରେ ସାର୍ କହିଲେ, ହଉ, ମୁଁ ବୁଝିକିରି ତମତି କହିବି, ତମେ ଯାଇ ବାଣ୍ଟିବ। ତାପରେ ସନ୍ଧ୍ୟା ବେଳେ ବିଡ଼ିଓ ସାର୍ ଫୋନ୍ କଲେ, କ'ଣ ପାଇଁ ପପି ବାଣ୍ଟିଲନି? ମୁଁ କହିଲି, ସାର୍ ମନା କଲେ ପିଓନକୁ, ଖୋଲା ହେଇପାରିବନି, 4ଟା 5ଟା ହେଇଗଲାଣି, ମୁଁ ସେଠାକୁ ଯାଇପାରିଲିନି। ନା ହଉ, କାଲିକି ଯାଇକିରି ଯେଉଁଠି ହେଲେ ବି ବାଣ୍ଟ। ମୁଁ ଆଜି ଗଛ ତଳେ ଆଜ୍ଞା ବସିକିରି 200 ଲୋକ ବୁଦ୍ଧା ବୁଦ୍ଧିଜୀବମାନଙ୍କୁ ମୁଁ ବାଣ୍ଟୁଛି। ଲୋକମାନେ ସମସ୍ତେ ହଇରାଣ ହେଲେଣି। 15 ତାରିଖରୁ ମିଳିବା କଥା, 8 ଦିନ ଲେଟ୍ ହେଲାଣି ବୋଲି ସାର୍ ପିଓନ ମନା କଲେ। ଫୋନ୍ କଲା ବି ମୁଁ ଫୋନ୍ କରିବି ଡକେଇଛି, ସେମାନେ ସକାଳେ ବି ଫୋନ୍ ମୋର ରିସିଭ୍ କରିନି ପିଓନ। ମୋତେ ବିଡ଼ିଓ ସାର୍ କହିଲେ, ଯେମିତି ହେଲେ ଆଜି ବାଣ୍ଟିବାକୁ ପଡ଼ିବ।
ଅନ୍ୟପଟେ ଘଟଣା ନେଇ ପଞ୍ଚାୟତର ସରପଞ୍ଚ କିମ୍ବା ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, viral news.
ଭତ୍ତା ପ୍ରତି ମାସ 15 ତାରିଖକୁ ବଣ୍ଟାଯାଏ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏ ଯେଉଁ ବୋଲସର ଗ୍ରାମ ପଞ୍ଚାୟତ ସରପଞ୍ଚ କିମ୍ବା ଯେଉଁମାନେ ଅଛନ୍ତି ଅଧିକାରୀ, କାହିଁକି ତାଲା ପଡ଼ି ଅଛି? ଆମେ ଆଜି ଅଭିଯୋଗ କଲୁ, ବିଡ଼ିଓଙ୍କୁ ପଚାରିଲୁ। ପଚାରିବା ସତ୍ତ୍ୱେ ବିଡ଼ିଓ କହିଲେ ଯେ ଚିଠି ହେଇଛି, ନୂଆ ଯିଏ ଜିଆର୍ଏସ୍ ଏବେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଜଏନ୍ ହେବାର 15 ଦିନ 20 ଦିନ ହେବଣି। ତାଙ୍କୁ ଦାୟିତ୍ୱ ଦେବା ସତ୍ତ୍ୱେ କିଛି ସରପଞ୍ଚ ଏବଂ ପୂର୍ବତନ ଯେଉଁ ଯିଏ ଜିଆର୍ଏସ୍ ଥିଲେ ମଞ୍ଜୁଳା ସ୍ୱାଇଁ, ସେ କ'ଣ ବିଧିବଦ୍ଧ ଯୋଜନା କରି ଏଟାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ଭତ୍ତା ବଣ୍ଟା ଯାଉନି। ଦେଖନ୍ତୁ, ପଞ୍ଚାୟତର ଆଗରେ ତାଲା ଝୁଲୁଛି, ଦୁଇ ଦୁଇଟି ତାଲା। ଆଉ ପଚାରିବାରେ ଲୋକ ବି ବହୁତ ହଇରାଣ ହରକତ ହେଉଛନ୍ତି। ପଚାରିବାରୁ କହୁଛନ୍ତି ଯେ ଆମେ ଭତ୍ତା ବାଣ୍ଟିବୁନୁ, ତୁମେ କ'ଣ କରୁଛ କର। ଏଇଟା ପ୍ରିୟାପ୍ରୀତି ପୋଷଣ ନୀତି ଚାଲିଛି। ଯେଉଁ ପୁରୁଣା ଜିଆର୍ଏସ୍ ଯିଏ ଥିଲେ, ଜିଆର୍ଏସ୍ ଏବଂ ବିଏଫ୍ଟି, ତତ୍ସହିତ ସରପଞ୍ଚଙ୍କର ପ୍ରିୟାପ୍ରୀତି ପୋଷଣ ନୀତି ଚାଲିଛି, ଯାହାଫଳରେ କି ତାଲା ଝୁଲୁଛି। ସେମାନେ 5 ବର୍ଷ ଆକୁ ହିଁ ରଖିବୁ ଏବଂ ପଞ୍ଚାୟତକୁ ଦୁର୍ନୀତିମୁକ୍ତ। ଦେଖନ୍ତୁ, ଆମର ଆଗରେ ପୋଖରୀ ଅଛି, କେଉଁ ଭଳିଆ ଦୁର୍ନୀତିମୁକ୍ତ କରି ରଖିଛନ୍ତି ସେମାନେ। ଆଉ ପଞ୍ଚାୟତକୁ ପୁରା କଳୁଷିତ କରିବା ପାଇଁ ସେମାନେ ଚାହୁଁଛନ୍ତି।